ଆପଣ ଏଇ ରାସ୍ତା ଦେଇ ସବୁବେଳେ ଯିବା ଆସିବା କରୁଛନ୍ତି, ରେଲୱେ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି, କ'ଣ ଅସୁବିଧା ହେଇଛି ଏପରି ଟିକେ ମତ ଦେବେ।
ଦେଖୁଛନ୍ତି ତ ରେଲୱେ ରାସ୍ତା, ସୁନାଖଳା ଷ୍ଟେସନକୁ ଯିବା ପାଇଁ ଯେଉଁ ରାସ୍ତା କେମିତି ଖାଲ ଖମାରେ ପରିପୂର୍ଣ୍ଣ, ପାଣି ଜମିକି ଏଠି ତ କୃତ୍ରିମ ପୋଖରୀ, ଗୋଟେ ପୋଖରୀ ସଦୃଶ ହେଇଛି। ହଁ, ଆଉ ଯିବା ଆସିବା କରିବାରେ ବହୁତ ଅସୁବିଧା ହେଉଛି।
ଲାଇଟ୍ର ସୁବିଧା ବି ନାହିଁ।
ଲାଇଟ୍ର ସୁବିଧା ନାହିଁ। ଲାଇଟ୍ ସନ୍ଧ୍ୟାବେଳେ ଅନ୍ଧାରରେ ଯିବାକୁ ପଡ଼ୁଛି।
ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ଏଠି ଲାଇଟ୍ର ବ୍ୟବସ୍ଥା ନାହିଁ।
ହଁ, ଏଠି ସନ୍ଧ୍ୟା ହେଇଗଲା, ଲାଇଟ୍ର ବ୍ୟବସ୍ଥା ନାହିଁ। ଯଦି କିଏ ଗାଡ଼ି ଆଣିଥିବ ତ ସିଏ ତ ଭଲରେ ଯିବ ସେ।
ଏକରେ ଲାଇଟ୍ର ସୁବିଧା ନାହିଁ, ଦ୍ୱିତୀୟ କଥା ହେଲା ଯେ ଏଠି ପୁରା ଖାଲ ଖମା ରାସ୍ତା, ଯେତେ ସାଇକେଲରେ ଯେଉଁମାନେ ଆସୁଥିବେ ମାନେ କୋଉ ଭଳିଆ ଅସୁବିଧାର ସମ୍ମୁଖୀନ ହେଉଥିବେ।
ଏଇଠି ନା ରାଜସୁନାଖଳା ମେଡ଼ିକାଲ ଅଛି ସେ ପାଖରେ, କିଛି ଅସୁବିଧା ନାହିଁ। ପଡ଼ିଲେ ଆରାମସେ ଯିବେ ରାଜସୁନାଖଳା ମେଡ଼ିକାଲ। ଆଉ ସେଥିରେ ବି ଡାକ୍ତର ବି ନାହାନ୍ତି, ଆହୁରି ବଢ଼ିଆ।
ଆଉ ରେଲୱେ ମିନିଷ୍ଟର ହେଉଛନ୍ତି ଭାରତର ରେଲୱେ ମିନିଷ୍ଟର ଆମ ଓଡ଼ିଶାର, ଆଉ ଇଏ ହେଉଛି ରେଲୱେ ରାସ୍ତାର ଅବସ୍ଥା।